ନମସ୍କାର ଦର୍ଶକ ବନ୍ଧୁ, ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ଆସନ୍ତୁ ଜାଣିବା ପ୍ରେମ ବିବାହରେ ସଫଳତା ପାଇବା ପାଇଁ ସୁନ୍ଦର ଉପାୟଟିଏ। ଆଜିକାଲି ସମାଜରେ ପ୍ରେମ ବିବାହର ପରିମାଣ ବହୁତ ବଢ଼ିଗଲାଣି, କିନ୍ତୁ ଏହି ପ୍ରେମ ପାଇଁ ଅନେକ ପ୍ରେମୀ ଯୁଗଳ ଅକାଳରେ ଜୀବନ ହାରି ଦେଉଛନ୍ତି। ମୁଁ ଆଜି ସେହି ପ୍ରେମରେ ସଫଳତା ପାଇବା ପାଇଁ କିଛି ଉପାୟ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଯୁବକ ଯୁବତୀ ପରସ୍ପରକୁ ପ୍ରେମ କରୁଥାନ୍ତି ଓ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, କିନ୍ତୁ ପରିବାର ଲୋକ ବିରୋଧ କରୁଥାନ୍ତି, ତେବେ ସର୍ବପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଓ ଗୋଟିଏ ତୁଳସୀ ମାଳା ସଂଗ୍ରହ କରନ୍ତୁ ଓ ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଦିନ ସ୍ନାନ ପରେ ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଚିତ୍ର ରଖି ଧୂପ ଦୀପ ଜଳାଇ ଫୁଲ ଦେଇ ପୂଜା କରିବେ ଓ ଓମ୍ ଲକ୍ଷ୍ମୀ ନାରାୟଣ ନମ ମନ୍ତ୍ରକୁ ଦୈନିକ 3 ମାଳା ଲେଖାଏଁ 3 ମାସ ଜପ କରିବେ। ଦୈନିକ ଜପ ସରିବା ପରେ ନିଜର ପ୍ରେମିକ କିମ୍ବା ପ୍ରେମିକାର ନାମ ଉଚ୍ଚାରଣ କରି ତା ସହ ସୁରୁଖୁରୁରେ ବିବାହ ହୋଇଯାଉ ବୋଲି କହି ପ୍ରଣାମ କରିବେ ଓ ପ୍ରତ୍ୟେକ ରବିବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଭୋଗ ଲଗାଇ ବାଣ୍ଟି ଦେବେ। ଦେଖିବେ, ଆପଣଙ୍କୁ ପ୍ରେମରେ ନିଶ୍ଚିତ ସଫଳତା ମିଳିବ ଓ ଆପଣ ଚାହୁଁଥିବା ସାଥୀକୁ ବିବାହ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।